ସ୍ନେହ, ଭଲ ପାଇବା, ସାହାଯ୍ୟ ଯମ ପାଖରେ ଏଗୁଡ଼ା ଦେଖାଯାଏନି, କାହିଁକି ନା ଯମ ଯାହାକୁ ନବାକୁ ଥରେ ଭାବିନି, ତାହାକୁ ନେଇକିରି ହିଁ ରହେ। ହଁ, ଆମେ କହୁଛୁ ପିଣ୍ଟୁ ନନ୍ଦଙ୍କ କଥା। ଲିଭର ସିରୋସିସ୍ ରୋଗରେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ। ହେଲେ ଗତକାଲି ରାତିରେ, ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଛନ୍ତି ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁ ନନ୍ଦ। ଅନେକ ଚଳଚ୍ଚିତ୍ର ଏବଂ ଅନେକ ଯାତ୍ରାରେ ଅଭିନୟ ମଧ୍ୟ କରିଛନ୍ତି। ସିରିଏଲ ଜଗତରେ ପାଦ ନୂଆ ନୂଆ ଥାପିଥାନ୍ତେ, କିନ୍ତୁ ତା ପୂର୍ବରୁ ମୃତ୍ୟୁବରଣ କରିଦେଇଛନ୍ତି ପିଣ୍ଟୁ ନନ୍ଦ। ପ୍ରଥମେ ଭୁବନେଶ୍ୱରର ପଟିଆର ଏକ ଘରୋଇ ହସ୍ପିଟାଲ ଏବଂ ସେଠାରେ ଚିକିତ୍ସିତ ହେଉଥିବା ସମୟରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦିଲ୍ଲୀର ଆଇଲବେସ୍ ହସ୍ପିଟାଲ ଏବଂ ସେଠାରେ ନିଜ ପରିବାର ଲୋକଙ୍କର କାହାର ଲିଭର ମ୍ୟାଚ୍ ନ କରିବାରୁ ତାଙ୍କୁ ଯଶୋଦା ହସ୍ପିଟାଲ ଏଇ 2 ଦିନ ତଳେ ହାଇଦ୍ରାବାଦକୁ ଟ୍ରାନ୍ସଫର କରାଯାଇଥିଲା। ତେବେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। 47 ବର୍ଷ ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ପ୍ରାୟ 300ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏ ଗୌରା ଗୀତଟି ତାଙ୍କୁ ନୂଆ ପରିଚୟ ଦେଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ପିଣ୍ଟୁ ନନ୍ଦଙ୍କୁ ନାଁ କରାଇଥିଲା। ତେବେ ଅଚାନକ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, କାହିଁକି ନା ପିଣ୍ଟୁ ନନ୍ଦ ଅଧିକରୁ ଅଧିକ ଟ୍ରିଟମେଣ୍ଟ ପାଇଁ ଯଶୋଦା ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରି ଘରକୁ ଫେରିଥାନ୍ତେ। ସମସ୍ତେ ଜାଣିଥିଲେ ଖୁସିରେ ଘର ଫାଟି ପଡ଼ିଥାନ୍ତା ଏବଂ ସମସ୍ତେ ମଧ୍ୟ ବିଶ୍ୱାସ ରଖିଥିଲେ ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ଫେରିବା ପରେ ସମସ୍ତେ ତାକୁ ଗ୍ରାଣ୍ଡ welcome କରିବେ ଏବଂ ସେ ପୁଣି ଥରେ ଚଳଚ୍ଚିତ୍ର ଜଗତକୁ ଫେରିବେ। ଅବା କିଏ ବା ଜାଣିଥିଲା ପିଣ୍ଟୁ ନନ୍ଦଙ୍କ ଅଧାରେ ଅଧାୟ ରହିଯିବ ଏବଂ ତାଙ୍କୁ ଆଉ ଚଳଚ୍ଚିତ୍ର ଜଗତରେ ଦେଖିବାକୁ ମିଳିବନି। ଏନେଇ ଏବେ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ସ୍ତବ୍ଧ ହୋଇଯାଇଛି, କାହିଁକି ନା ଜଣକ ପରେ ଜଣଙ୍କ ଅଭିନୟକୁ ସେ ଏବେ ହରାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ତା ମଧ୍ୟରେ ପିଣ୍ଟୁ ନନ୍ଦଙ୍କ ଅଭିନୟ ସମସ୍ତଙ୍କୁ ଖୁବ୍ ସୁନ୍ଦର ଲାଗିଥିଲା। ତେବେ ପିଣ୍ଟୁ ନନ୍ଦଙ୍କ ଅଚାନକ ବିୟୋଗ ସମସ୍ତଙ୍କୁ ଦୁଃଖ ଦେଇଛି। ତେବେ ପିଣ୍ଟୁ ନନ୍ଦଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରନ୍ତୁ।